ଆଜିଠୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱର ଆଇଜି ପାର୍କରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛି କଂଗ୍ରେସ। ଆଇଜି ପାର୍କରୁ ବାହାରି ଫୁଲନଖରାରେ ଥିବା ଲକ୍ଷେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଛି କଂଗ୍ରେସ। ଏଥିରେ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁର ରାଉତରାୟଙ୍କ ସମେତ ଅନେକ କଂଗ୍ରେସ କର୍ମକର୍ତ୍ତା ସାମିଲ ହୋଇଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ଚାଷୀଙ୍କୁ ହତାଦର କରାଯାଉଥିବା ଅଭିଯୋଗରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ରାଜଭବନ ସମ୍ମୁଖରେ ଦଳ ବିକ୍ଷୋଭ ପ୍ରଦର୍ଶନ କରୁଛି। ଦଳ ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ବୀମା ରାଶି ପାଇବାରୁ ବଞ୍ଚିତ କରି ବୀମା କମ୍ପାନୀଗୁଡ଼ିକ ସମୟ ଗଡ଼ାଇ ଚାଲିଛନ୍ତି, ଯେଉଁଥିପାଇଁ କି ରାଜ୍ୟର ଗରିବ ଚାଷୀମାନେ 500 କୋଟି ଟଙ୍କାର ବକେୟା ବୀମା ରାଶି ନ ପାଇ ଦୁର୍ଦ୍ଦଶା ଭୋଗୁଛନ୍ତି। ସେପରି ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଆଜି ନବୀନ ନିବାସ ଘେରାଉ ଆଭିମୁଖ୍ୟ ବିଜେପି। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦଳ ଦାବି କରିଛି। ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ, ସରକାର ଜାଣିଶୁଣି ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ଉତ୍କଳର ମାନେ ନେତାର ଆବଶ୍ୟକତା ନାହିଁ, କର୍ମୀ ଭାବରେ ମୁଁ ଯାଉଛି। ଜଗନ୍ନାଥଙ୍କର ମାଟିରେ କଂଗ୍ରେସ ଦଳର ଗୋଟେ କର୍ମୀ ହେଇଥିବାରୁ ମୁଁ ସୌଭାଗ୍ୟ ମନେ କରୁଛି। ଏ ମାଟିରେ ଜନ୍ମ ହେଇଥିବାରୁ ଉତ୍କଳ ଭୂମିରେ ମୁଁ ଗର୍ବିତ। ସେଥିପାଇଁ ଆଜି ଯେଉଁ ବନବାସ ଯେଉଁଟା କହୁଛନ୍ତି ଆପଣ, ସେଟା ନୁହେଁ। ବର୍ତ୍ତମାନ ଆମେ ବାହାରିଛୁ ଜନସାଧାରଣଙ୍କ ଆକୁଣ୍ଠ ସମର୍ଥନ ପାଇବା ପାଇଁ।
କେନ୍ଦ୍ର ସରକାର ଚାଷୀ, ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ କିଭଳି ଭାବରେ ଅବହେଳା କରୁଛନ୍ତି। ଆମର ଫସଲ ବୀମା ଦେବା କଥା ଯେଉଁ 1360 କୋଟି ଟଙ୍କା, ମାତ୍ର 910 କୋଟି ଟଙ୍କା ଦେଇଛନ୍ତି, ବାକି ପାଉଣା ଦେଇନାହାନ୍ତି। ଯାହାର ପାଇଁ ଆଜି ଆମେ ରାଜଭବନଠାରେ ସମସ୍ତ ବିଧାୟକ ବନ୍ଧୁ ଏବଂ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ବନ୍ଧୁ ସମସ୍ତେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଏକ ଦାବିପତ୍ର ରଖିଛୁ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଯେ ଆମକୁ ଆମର ଯେତେ ଜଲ୍ଦି ଆମର ପାଉଣା ଦିଆଯାଉ।
ଧର୍ମେନ୍ଦ୍ର ସାହୁ ମୃତ୍ୟୁବରଣ କରିବା ପୂର୍ବରୁ ଜଣେ ସାମ୍ବାଦିକ ବନ୍ଧୁକୁ ପଠାଇଥିଲେ। ଆମେମାନେ ଦେଖୁଛୁ, ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରିଛି ଜଏଣ୍ଟ ଆକାଉଣ୍ଟରୁ ପଇସା ଆତଯାତ ହେଇଛି। କ'ଣ ଇଏ ପ୍ରମାଣ ନୁହଁ? ଇଏ ପ୍ରମାଣ ଯଥେଷ୍ଟ ଇନଭେଷ୍ଟିଗେସନ। ସବୁ ଭୁଲ। ଚିତ୍ର ଭାଇରାଲ ହେବା ଅଲଗା ଜିନିଷ, ସନ୍ତୃପ୍ତତା ହେବା ଅଲଗା ଜିନିଷ। ଯେଉଁଭଳି ଭାବେ ସେ ବିଧାନସଭାରେ ଆଉ ବିଧାନସଭା ପରିସର ଭିତରେ ଅବାଧ ଏଣ୍ଟ୍ରି ପାଉଥିଲେ, ତାଙ୍କୁ ମାର୍ଶାଲ ଭିତରକୁ ନେଇକି ଯାଉଥିଲେ, ମେନ୍ ଏଣ୍ଟ୍ରାନ୍ସ ଭିତରକୁ ଯାଉଥିଲେ, ଆଇଏଏସ୍ ଅଫିସର୍ସ, ମନ୍ତ୍ରୀ ଆଉ ଏମଏଲଏଙ୍କ ସାଙ୍ଗରେ ବସିକି ବିବେଚନା କରୁଥିଲେ, ସେଥିରେ ଅପୋଜିସନର କ'ଣ ରୋଲ ଅଛି?